ରାଜ୍ୟରେ ବଢି ଚାଲିଛି ଅପରାଧ। ଦିନକୁ ପାଖାପାଖି ଚାରୋଟି ହତ୍ୟା, ଆଠଟି ଧର୍ଷଣ ହେଉଛି। ପୂର୍ବ ବର୍ଷ ତୁଳନାରେ 2023ରେ ଲୁଟ୍, ହତ୍ୟା, ଧର୍ଷଣ ଅପରାଧ ଢେର ବଢ଼ିଥିବା ଦେଖାଯାଇଛି। 2023ରେ ରାଜ୍ୟରେ ମୋଟ 2826ଟି ଧର୍ଷଣ ମାମଲା ରୁଜୁ ହୋଇଥିଲା। 2762ଟି ମାମଲା ସତ୍ୟ ଥିଲା। 1847ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଅର୍ଥାତ୍ ଦିନକୁ ପାଖାପାଖି 8 ଜଣ ବଳାତ୍କାର ଶିକାର ହେଉଛନ୍ତି। 2022ରେ ମୋଟ 3184ଟି ଧର୍ଷଣ ମାମଲା ରୁଜୁ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରିନାହିଁ। ସେହିପରି ଅଗଷ୍ଟ 8 ତାରିଖରେ ଘଟିଥିଲା କୋଲକାତାର ଆରଜିକର ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର କରିବା ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏଥିପାଇଁ ଚାରିଆଡ଼େ ଡାକ୍ତରୀ ଛାତ୍ରଛାତ୍ରୀମାନେ ଗଣବିକ୍ଷୋଭ କରିଥିଲେ। ଏହି ଘଟଣାକୁ କିଛିଦିନ ବିତିଥିବା ବେଳେ ପୁଣି ମହାରାଷ୍ଟ୍ରରେ ମଧ୍ୟ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏପରିକି 2 ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ଏକ 4 ବର୍ଷର ଶିଶୁକୁ ତାର ପଡ଼ୋଶୀ ଦୁଷ୍କର୍ମ କରିଛି। ତେବେ କେବେ ଏହି ଦୁଷ୍କର୍ମ କମିବ ଏବଂ ଝିଅ ବୋହୂମାନେ ଶାନ୍ତିରେ ଜୀବନ ବିତାଇବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ଭାବରେ ସେ ତ ବହୁତ ଦୁର୍ଘଟଣା ଏବଂ ଗୋଟେ ନିନ୍ଦନୀୟ ଘଟଣା। ଏ ବହୁତ ଯୁଗରୁ, ବହୁତ ପ୍ରାଚୀନ କାଳରୁ ହିଁ ଚାଲି ଆସୁଛି। କିନ୍ତୁ ଯେହେତୁ ଏତେ ଆଧ୍ୟାତ୍ମିକ ହେଉଛି, ଡେ ବାଇ ଡେ ଏତେ ଅଗ୍ରସର ହେଉଛି ଦେଶ, ରାଜ୍ୟ ଏବଂ ଲୋକମାନଙ୍କର ଚିନ୍ତାଧାରା, ତେଣୁ ସେଠି କେଉଁଠି ନା କେଉଁଠି ଲୋକମାନଙ୍କର ନିମ୍ନ ମାନସିକତା ଏବଂ ନିଶାଗ୍ରତ ଅବସ୍ଥାରେ ଏସବୁ କରୁଛନ୍ତି। ଆଉ ଏହାର ପଛ କାରଣ ହେଉଛି, ଯେହେତୁ ଆଇନର ବ୍ୟବସ୍ଥା ବହୁତ ଲମ୍ବା ଏବଂ ବଙ୍କା ଏବଂ ଫାଙ୍କା ରହିଛି, ଆଇନ ବ୍ୟବସ୍ଥାକୁ ଚେଞ୍ଜ କରିବା ମୂଳ ଜିନିଷ ଦରକାର। ଯଦି ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ସେଭଳିଆ ଦୃଷ୍ଟାନ୍ତମୂଳକ ଯଦି ସେ ଇଏ ଦିଆଯାଆନ୍ତା, ଯେଉଁଟା ଦଣ୍ଡ ଦିଆଯାଆନ୍ତା, ସେଇ ଦଣ୍ଡରେ ହୁଏତ କିଛି କିଛି ଲୋକ ସେଠୁ ଡରିକି ଏସବୁ କାମ ଜଘନ୍ୟ କାଣ୍ଡ ଭିଆଇ ନଥାନ୍ତେ। ତ ଏଭଳି ଭାବରେ ବହୁତ ପୂର୍ବ ଶତ୍ରୁତାକୁ ଦେଖାଯାଏ। ଏଭଳି ଭାବରେ ବହୁତ ନିଶା ହେଲା ପରେ ଅବାଟ ବା ବାଟବଣା ହେଇକି ଏସବୁ କରାଯାଏ ଦେଖାଯାଏ। ବହୁ ଜାଗାରେ ସ୍କାମ୍ରେ ପଶିକି ଏସବୁ ଦେଖାଯାଏ। ତେଣୁ ମୂଳ କାରଣ ହେଉଛି ଯେଉଁଟା ଆମର ଦଣ୍ଡର ବିଧାନ ଅଛି, ହଁ, ସେଇ ଦଣ୍ଡ ବିଧାନର ଧାରା ଏବଂ ତା'ର ନିୟମାବଳୀ ସବୁ ଟିକେ ପରିବର୍ତ୍ତନ ହେଲେ ନିହାତି ଭାବରେ ଏଇ ଜିନିଷ କମିବ ବୋଲି ଆମେ ଭାବୁଛୁ। ଆଉ ନିଶା ତ ମଦ ଏବଂ ଭିନ୍ନ ଭିନ୍ନ ପ୍ରକାର ନିଶା, ଡ୍ରଗ୍ସ, ଏଗୁଡ଼ାକ ପାଇଁ ବହୁତ ଗୁଡ଼ିଏ ହେଉଛି। ଆଉ ଯଦ୍ୱାରା କି ସେ କୋର୍ଟରେ ମଧ୍ୟ ସେମାନେ ପାଇଯାଉଛନ୍ତି ସହଜରେ ବେଲ୍, ଆଉ ଆସିକି ପୁନଶ୍ଚ ସେ ତା'ର ରାଜ୍ୟ ବିସ୍ତାର କରୁଛନ୍ତି। ତେଣୁ ଏହାର ମୂଳ କାରଣ ଏ ରୋଗ ଯଦି ଆମେ ମୂଳରୁ ତାକୁ ଉପାଡ଼ି ଦେବା, ତାହେଲେ ଦଣ୍ଡବିଧାନକୁ ପରିବର୍ତ୍ତନ କରିବା ଦରକାର।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।